ଓଡ଼ିଶା ଫେରିବ ପୋସ୍କୋ। ପୋସ୍କୋ ଜେଏସ୍ଡବ୍ଲ୍ୟୁ ମଧ୍ୟରେ ଷ୍ଟିଲ୍ ପ୍ଲାଣ୍ଟ ନେଇ ବୁଝାମଣା ପତ୍ର ସ୍ୱାକ୍ଷର ହୋଇଛି। ଓଡ଼ିଶାରେ ପୋସ୍କୋ ଜେଏସ୍ଡବ୍ଲ୍ୟୁ ମିଳିତ ଭାବେ ନିର୍ମାଣ କରିବେ ଷ୍ଟିଲ୍ ପ୍ଲାଣ୍ଟ। ଏଠାରୁ ବାର୍ଷିକ 5 ମିଲିୟନ ଟନ୍ ଷ୍ଟିଲ୍ ଉତ୍ପାଦନ ହେବା ଲକ୍ଷ୍ୟ ରଖାଯାଇଛି। ପୂର୍ବରୁ 2005 ମସିହାରେ ଓଡ଼ିଶା ସରକାର ଏବଂ ପୋସ୍କୋ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। ଏହି ଏମ୍ଓୟୁ ଅନୁସାରେ ଓଡ଼ିଶାରେ 12 ମିଲିୟନ ଟନ୍ ଉତ୍ପାଦନକ୍ଷମ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ ହେବାର ଥିଲା। ଜଗତସିଂହପୁର ଜିଲ୍ଲାରେ ଏହି ପ୍ଲାଣ୍ଟ ନିର୍ମାଣ ପାଇଁ ସମସ୍ତ ପ୍ରକାର ଅନୁମତି ଲାଭ କରିଥିଲା ପୋସ୍କୋ। ଏଥିପାଇଁ ଭୂମି ପୂଜନ ମଧ୍ୟ ସରିଥିଲା। କିନ୍ତୁ ଏହା ହୋଇପାରିନଥିବାରୁ 2013 ମସିହାରେ ପ୍ରତ୍ୟାବର୍ତ୍ତନ କରିଥିଲା ପୋସ୍କୋ। ବର୍ତ୍ତମାନ ସେହି ସ୍ଥାନରେ ଜେଏସ୍ଡବ୍ଲ୍ୟୁକୁ ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ଅନୁମତି ମିଳିଛି। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି, ଜେଏସ୍ଡବ୍ଲ୍ୟୁ ପୋସ୍କୋ କିମ୍ବା ଜେଏସ୍ଡବ୍ଲ୍ୟୁ ପୋସ୍କୋ ଜଏଣ୍ଟ ଭେଞ୍ଚର ଅଥବା ଅନ୍ୟ ଅନ୍ତରାଷ୍ଟ୍ରୀୟ କମ୍ପାନୀ ନିବେଶ ପାଇଁ ସ୍ୱାଗତ କରିବୁ। ଶିଳ୍ପ ସଂସ୍ଥାକୁ ସମସ୍ତ ସହଯୋଗ ଯୋଗାଇବାକୁ ରାଜ୍ୟ ସରକାର ଏକଦମ ପ୍ରସ୍ତୁତ। ରାଜ୍ୟରେ ପର୍ଯ୍ୟାପ୍ତ ସୁଯୋଗ ରହିଛି। ନୂଆ ସରକାରରେ ଶିଳ୍ପ ଭିତ୍ତିଭୂମି ସୁଦୃଢ଼ କରାଯାଉଛି ବୋଲି ସେ କହିଛନ୍ତି।
ଶିଳ୍ପ ଓଡ଼ିଶାରେ ନିବେଶ କରିବା ପାଇଁ ମନ ବଳେଇଛନ୍ତି ଏବଂ ବିଶେଷ କରି ଓଡ଼ିଶାରେ ବିଭିନ୍ନ ପର୍ଯ୍ୟାପ୍ତ ସୁବିଧା ଅଛି, ସୁଯୋଗ ମଧ୍ୟ ଅଛି। ଜେଏସ୍ଡବ୍ଲ୍ୟୁ ହେଉ, ପୋସ୍କୋ ହେଉ କି ଜେଏସ୍ଡବ୍ଲ୍ୟୁ ପୋସ୍କୋ ଜଏଣ୍ଟ ଭେଞ୍ଚରରେ ହୁଅନ୍ତୁ ବା ଯେକୌଣସି ଅନ୍ତରାଷ୍ଟ୍ରୀୟ କମ୍ପାନୀ ହୁଅନ୍ତୁ, ଆମେ ସମସ୍ତଙ୍କୁ ସ୍ୱାଗତ କରିବୁ ଓଡ଼ିଶାରେ ନିବେଶ କରିବା ପାଇଁ। ମୁଁ ଶିଳ୍ପମନ୍ତ୍ରୀ ହିସାବରେ ନିଶ୍ଚିତ ଭାବରେ ଚାହିଁବି ଆମ ଓଡ଼ିଶାରେ ନିବେଶକମାନେ ଆସନ୍ତୁ, ନିବେଶ କରନ୍ତୁ, ଆମ ରାଜ୍ୟର ଆର୍ଥିକ ସ୍ଥିତି ମଜବୁତ ହେଉ, ଆମ ରାଜ୍ୟର ଯୁବକ ଯୁବତୀମାନେ ମାନଙ୍କ ପାଇଁ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେଉ। ଯିଏ ନିବେଶ କରାଇବେ, ଯେଉଁମାନେ ମନ ବଳାଇବେ, ତ ନିଶ୍ଚିତ ଭାବରେ ସେମାନେ ସ୍ଥିର କରିବା ଦରକାର। ସରକାରଙ୍କ ତରଫରୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ଶିଳ୍ପ ସଂସ୍ଥାମାନଙ୍କୁ ଆମେ ପୁରା ପ୍ରସ୍ତୁତ ଅଛୁ।
ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବୁ ଯେ ପୋସ୍କୋ ଆମର ଯେଉଁ ଓଡ଼ିଶାର ଶିଳ୍ପାୟନର ଆମର ପ୍ରଗତିର ପ୍ରଥମ ସୋପାନରେ ପୋସ୍କୋ ଆସିଥିଲା। ସେତେବେଳେ ବହୁତ ଉତ୍ସାହିତ ଲୋକମାନେ ଥିଲେ ଏଠି, କାରଣ 50,000ରୁ ଅଧିକା ଇନଭେଷ୍ଟ କୋଟି, 50,000 କୋଟିରୁ ଅଧିକା ଇନଭେଷ୍ଟମେଣ୍ଟ ଆସିବାର ଥିଲା। ସବୁଠାରୁ ବଡ଼ ଷ୍ଟିଲ୍ ପ୍ରୋଜେକ୍ଟ ସେ ସମୟରେ ଆଣିବେ ବୋଲି ସେମାନେ ଏମ୍ଓୟୁ କରିଥିଲେ। ପୋସ୍କୋ ପୁରା ବିଶ୍ୱର ଅଗ୍ରଣୀ ଷ୍ଟିଲ୍ କମ୍ପାନୀ ଥିଲା। ତେଣୁ ଆମେ ସମସ୍ତେ ଭାବିଥିଲୁ ଯେ ନିଶ୍ଚିତ ଭାବରେ ପୋସ୍କୋର ପ୍ରୋଜେକ୍ଟଟା ଆସିବ। ଆପଣମାନେ ଜାଣନ୍ତି, ତାର ବ୍ୟାକଗ୍ରାଉଣ୍ଡ ତ ଜାଣନ୍ତି ଆପଣମାନେ, ସେତେବେଳେ କେମିତି ପ୍ରୋବ୍ଲେମ୍ ହେଲା। ବିଶେଷ ଭାବରେ ତାଙ୍କୁ ଲ୍ୟାଣ୍ଡ ଆଲୋକେସନର ପ୍ରୋବ୍ଲେମ୍ ହେଇଥିଲା, because ଗୋଟେ ସେଇ ଅଞ୍ଚଳର ଲୋକମାନେ ତାକୁ ଅବଜେକ୍ଟ କରୁଥିଲେ, ପ୍ରୋଟେଷ୍ଟ କରୁଥିଲେ। ତେଣୁ ଏଇଭଳିଆ ପରିସ୍ଥିତିରେ ଯେତେବେଳେ ଦିନ ଗଡ଼ି ଚାଲିଲା, ପୋସ୍କୋ ୱିଡ୍ର କରିଯାଇଥିଲା। ବୋଧହୁଏ 2017 ମସିହାରେ ପୋସ୍କୋ ୱିଡ୍ର କରିଯାଇଥିଲା। ତେଣୁ ଆଜିର ଦିନରେ ଯଦି ସେମାନେ ଫେରିବାକୁ ଚାହୁଁଛନ୍ତି ଏବଂ ଓଡ଼ିଶାରେ ପୁଣି ଥରେ ସେମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ।